ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇ ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଏବେ ଲୋକସଭା କ୍ଷେତ୍ରର ଚାରୋଟି ବିଧାନସଭା ସିଟ୍ ଉପରେ ଫୋକସ୍। ଏ ଚାରୋଟି ଆସନରେ ବିଜେଡି କାହାକୁ କରିବ ପ୍ରାର୍ଥୀ, ତାରି ଉପରେ ନଜର ରହିଛି। ସମ୍ବଲପୁର ଲୋକସଭା କ୍ଷେତ୍ରର ସାତୋଟି ଯାକ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ବିଜେଡି ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା ଏବଂ ଦେବଗଡ଼ ଆସନରେ ପ୍ରାର୍ଥୀ ଘୋଷଣା ବାକି ଅଛି। ସମ୍ବଲପୁରର ରୋହିତ ପୂଜାରୀ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟରୁ କେହି ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ସେହିପରି ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ ଓ ସଞ୍ଜିତ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିପାରେ। ଦେବଗଡ଼ ଆସନରୁ ରାଣୀ ଅରୁନ୍ଧତୀ ଦେବୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏନେଇ ବିଧିବଦ୍ଧ ଭାବେ କିଛି ସ୍ପଷ୍ଟ ହୋଇନାହିଁ। କୁଚିଣ୍ଡାରୁ ବର୍ତ୍ତମାନର ବିଧାୟକ କିଶୋର ନାୟକ ନା ଆଉ କାହାକୁ ପ୍ରାର୍ଥୀ କରିବ ଦଳ, ତାରି ଉପରେ ରହିଛି ନଜର। ଗତ ନିର୍ବାଚନରେ 3500 ଭୋଟରେ ଜିତିଥିଲେ କିଶୋର। ଏସବୁ ଆସନ ପାଇଁ ବିଜେଡି କେବେ ପ୍ରାର୍ଥୀ ଘୋଷଣା କରୁଛି, ତାକୁ ଅପେକ୍ଷା ରହିଛି। ଦିନେ ଦୁଇ ଦିନ ଭିତରେ ଘୋଷଣା ହେବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରବଣ, ରାଜନୀତିର ହଟସ୍ପଟ ହେବାକୁ ଯାଉଛି ବର୍ତ୍ତମାନ ସମୟରେ ସମ୍ବଲପୁର। ଚର୍ଚ୍ଚିତ ନିର୍ବାଚନ ଏଠି ହେବାକୁ ଯାଉଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ ଏବଂ ବିଧାନସଭା କ୍ଷେତ୍ର ଯଦି କଥା କହିବା, ସେଠି ଫୋକସ୍ କେମିତି ରହିବ ଚାରୋଟି ବିଧାନସଭା କ୍ଷେତ୍ର ଉପରେ? ସମ୍ବଲପୁର କଥା କୁହନ୍ତୁ, ଦେବଗଡ଼, ରେଢ଼ାଖୋଲ, କୁଚିଣ୍ଡା, ଏଠି ବିଜେଡି କାହାକୁ ପ୍ରାର୍ଥୀ କରାଇପାରେ? ରେସ୍ରେ କିଏ କିଏ ଆଗରେ ଅଛନ୍ତି? କାହାଙ୍କ ନାଁ ନେଇ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ରୂପେ ସମ୍ବଲପୁର ଲୋକସଭା ଆସନ ବା ସମ୍ବଲପୁର ଏକ ବର୍ତ୍ତମାନ ହଟ୍ ସିଟ୍। ବର୍ତ୍ତମାନ ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଟେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଅନ୍ୟପଟେ ବିଜେଡିର ସାଂଗଠନିକ ସମ୍ପାଦକ ରହିଛନ୍ତି। ହେଲେ ବିଜେପି ତାର 7ଟି ସିଟ୍ରେ ସମସ୍ତ କ୍ୟାଣ୍ଡିଡେଟ୍ ଦେଇ ସାରିଥିବା ବେଳେ ବିଜେଡି ଏ ପର୍ଯ୍ୟନ୍ତ 4ଟି ସିଟ୍, ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ ଏବଂ ଦେବଗଡ଼ ସିଟ୍ ଦେଇପାରିନି। ଯେମିତି ଆପଣ ଜାଣନ୍ତି, ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ରେସ୍ରେ 1 ନମ୍ବରରେ ରହିଛନ୍ତି। ତା ପଛକୁ ଅଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ତେବେ ଯେହେତୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ସେ ୟଙ୍ଗ ମଧ୍ୟ ରହିଛନ୍ତି, ତେଣୁକରି ସେ ମଧ୍ୟ ସମ୍ବଲପୁର ସିଟ୍କୁ ଚାହୁଁଛନ୍ତି। ଏବଂ ସେଇଭଳି ଭାବରେ ରେଢ଼ାଖୋଲକୁ ଯଦି ଦେଖିବା, ଭେଟରାନ ନେତା ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସେ ରେଢ଼ାଖୋଲ ଆସନ ଚାହୁଁଥିବା ବେଳେ ଯୁବ ନେତା ସଞ୍ଜିତ ମହାନ୍ତି ମଧ୍ୟ ରେଢ଼ାଖୋଲ ଆସନକୁ ସବୁବେଳେ ବୁଲୁଛନ୍ତି। ରେଢ଼ାଖୋଲ ଆସନର ଦାବିଦାର ସେ ମଧ୍ୟ ରହିଛନ୍ତି। ସେଇଭଳି କୁଚିଣ୍ଡା ଆସନକୁ ଯଦି ଆମେ ଦେଖିବା, କୁଚିଣ୍ଡା ବିଜେଡି ଦଖଲରେ ରହିଛି ସତ, ହେଲେ କୁଚିଣ୍ଡାରେ କିଶୋର ନାୟକ ଯୋଉ ରହିଛନ୍ତି ତାଙ୍କୁ ଦଳ ପ୍ରାର୍ଥୀ କରିବ ନା ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହେଇଛି। ଏଥିପାଇଁ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏବଂ ପୂର୍ବତନ କଂଗ୍ରେସର ବିଧାୟକ ରାଜେନ୍ଦ୍ର ଛତ୍ରିଆ ସେ ମଧ୍ୟ ବର୍ତ୍ତମାନ ବିଜେଡି କୁ ପ୍ରାୟ ଆସିଗଲେଣି ଏବଂ ସେମାନେ ମଧ୍ୟ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତେଣୁକରି କୁଚିଣ୍ଡା ଆସନ ବି ବର୍ତ୍ତମାନ କାହାକୁ ଦିଆଯିବ
ଶ୍ରବଣ, ଏଇ ଚାରୋଟି ଆସନରେ ପ୍ରାର୍ଥୀତ୍ୱର ମାପକାଠି କିଭଳି ହୋଇପାରେ? କାହାକୁ ନେଇକି ପ୍ରାର୍ଥୀ ଭାବେ ସାମ୍ନାକୁ ଅଣାଗଲେ ସଂସଦ କ୍ଷେତ୍ରରେ ସେମାନେ ପ୍ରଣବ ପ୍ରକାଶ ଦାସଙ୍କୁ ସହାୟକ ହେବେ? ଇଏ ଯୋଉ ବ୍ଲୁପ୍ରିଣ୍ଟ ବା ଇଏ ଷ୍ଟ୍ରାଟେଜି ଆପଣ କେମିତି ଦେଖୁଛନ୍ତି ଏ ଚାରୋଟି ଆସନକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ରୂପେ ସମ୍ବଲପୁର ଆସନରେ ଯିଏ ବି ପ୍ରାର୍ଥୀ ହଉନା କାହିଁକି ବିଜେଡିରେ ବିଜୟ ନିଶ୍ଚିତ ହେବ। ଯେହେତୁ ଜୟନାରାୟଣ ମିଶ୍ର ବର୍ତ୍ତମାନ ବିଜେପି ବିଧାୟକ ରହିଛନ୍ତି, ତାଙ୍କ ବିରୋଧରେ କିଛିଟା ରହିଛି। ତେଣୁକରି ନିଶ୍ଚିତ ରୂପେ ଯିଏ ବି ବିଜେଡି ବିଧାୟକ ହଉଛନ୍ତି, ବିଜେଡି ଯାହାକୁ ବି ପ୍ରାର୍ଥୀ କରୁଛି, ସମ୍ବଲପୁର ଏବଂ କୁଚିଣ୍ଡାରେ ସେ ଭଲ ମାର୍ଜିନ ଦେବ। ସେପଟେ ରେଢ଼ାଖୋଲ ଯଦି କହିବା, ରେଢ଼ାଖୋଲ ହଉଛି ବିଜେଡିର ଗଡ଼ କୁହାଯାଏ। ଆଜି ପର୍ଯ୍ୟନ୍ତ ସେଠାରେ ବିଜେଡି ହାରିନାହିଁ। ତେଣୁକରି ନିଶ୍ଚିତ ରୂପେ ସେଠାରୁ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ଭଲ ଲିଡ୍ ମିଳିବ କୁହାଯାଉଛି। ତେଣୁକରି ଯାହା ଦଳ ର କର୍ମୀ ମାନେ ଯୋଉ ରହିଛନ୍ତି, ତୃଣମୂଳ ସ୍ତରରେ ଯୋଉ କର୍ମୀ ମାନେ ରହିଛନ୍ତି, ଯୋଉମାନେ କି ବିଜେଡି ପାଇଁ କାମ କରିବେ ଏବଂ ଯୋଉ ଯିଏକି ଲୋକସଭା ଯିଏ ପ୍ରାର୍ଥୀ ତାଙ୍କୁ ବିଜୟ ଲାଭ କରିବେ, ସେମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ ଯିଏ ବି ପ୍ରାର୍ଥୀ ହଉ ସେ ଦଳର କର୍ମୀ ମାନଙ୍କୁ ନେଇକରି କାମ କରୁ ଏବଂ ସରକାରଙ୍କର ଯୋଉ ଯୋଜନା ରହିଛି ତାହା ଲୋକଙ୍କ ନିକଟକୁ କେମିତି ପହଞ୍ଚୁଛି, ଲୋକଙ୍କ ନିକଟକୁ ପ୍ରାର୍ଥୀ କେମିତି ପହଞ୍ଚି ପାରିବ, ଏସବୁ ଜିନିଷ ନିହାତି ଭାବେ ଦେଖିବେ। ତେଣୁକରି ସେ ଦୃଷ୍ଟିରୁ
ଶ୍ରବଣ, କେବେ ସୁଦ୍ଧା ସ୍ପଷ୍ଟତା ଆସିବ? ଏ ପ୍ରାର୍ଥୀତ୍ୱ କସରତ କେବେ ସୁଦ୍ଧା ସରିବ ସମ୍ବଲପୁରରେ, ଯାହା ବାକି ଅଛି ବିଧାନସଭା କ୍ଷେତ୍ର ଏ ଚାରୋଟି?
ଦେଖନ୍ତୁ, ଏଇ ଯୋଉ ଚାରୋଟି ବିଧାନସଭା କ୍ଷେତ୍ର ରହିଛି, ଯାହା ଜଣାପଡୁଛି ଦିନେର 2 ଦିନ ଭିତରେ ନିଶ୍ଚିତ ରୂପେ ପ୍ରାର୍ଥୀ ଡିକ୍ଲେୟାର କରାଯିବ, କାରଣ ଆଉ ସମୟ ନାହିଁ।
ବିଜେପି ଯେହେତୁ ତାଙ୍କ ପ୍ରାର୍ଥୀ ମଇଦାନରେ ଓହ୍ଲାଇ ସାରିଛନ୍ତି, ସେମାନେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି ଏବଂ ଯେହେତୁ ସମ୍ବଲପୁରରେ ଜୟନାରାୟଣ ମିଶ୍ର ରହିଛନ୍ତି।
ବିଲକୁଲ, ବିଜେପି ତାର ଯୋଦ୍ଧାକୁ ସାମ୍ନାକୁ ଆଣି ସାରିଲାଣି ଏବଂ ଏବେ ଦେଖିବାର କଥା ଏଇ ଚାରି ହାଇଭୋଲ୍ଟେଜ ଆସନ ବିଧାନସଭା କ୍ଷେତ୍ର ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡା, ଦେବଗଡ଼, ଏହି ଆସନରେ ବିଜେଡି କାହାର ପ୍ରାର୍ଥୀତ୍ୱ ଉପରେ ମୋହର ମାରୁଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।